ପୁଣି ଫେରିବା ଓଡ଼ିଶାରେ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟରେ ନିର୍ବାଚନ ହେବାକୁ ଥିବା 9ଟି ଲୋକସଭା ଓ 63ଟି ବିଧାନସଭା ଆସନ ପାଇଁ ଚୂଡ଼ାନ୍ତ ହୋଇସାରିଛି କଂଗ୍ରେସର ପ୍ରାର୍ଥୀ ତାଲିକା। ନୂଆଦିଲ୍ଲୀରେ ଗତକାଲି ବସିଥିବା ସ୍କ୍ରିନିଂ କମିଟିର ବୈଠକରେ ଚୂଡ଼ାନ୍ତ ହୋଇଥିବା ପ୍ରାର୍ଥୀ ତାଲିକାକୁ ସିଇସିକୁ ପଠାଯାଇଛି। ସିଇସି ବୈଠକରେ ଏହାର ତର୍ଜମା କରାଯାଉଛି। ସିଇସି ଏହାକୁ ଚୂଡ଼ାନ୍ତ କରିବା ପରେ ସଭାପତି ରାହୁଲ ଗାନ୍ଧୀ ଏହି ତାଲିକା ଉପରେ ମୋହର ମାରିପାରନ୍ତି। ସେପଟେ ଆଜି ପୁଣି ବସିବ ସ୍କ୍ରିନିଂ କମିଟି ବୈଠକ। ବୈଠକରେ ଦ୍ୱିତୀୟ ଓ ଚତୁର୍ଥ ପର୍ଯ୍ୟାୟରେ ହେବାକୁ ଥିବା ଲୋକସଭା ଓ ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ତାଲିକାକୁ ଚୂଡ଼ାନ୍ତ କରାଯିବ। ଏହି ତାଲିକା ଚୂଡ଼ାନ୍ତ ହେବା ପରେ ଆସନ୍ତା 18 ତାରିଖରେ ପୁଣି ସିଇସି ବୈଠକ ବସିବ। ଏହି ବୈଠକରେ ପ୍ରାର୍ଥୀଙ୍କ ନାଁ ଚୂଡ଼ାନ୍ତ କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଦିଲ୍ଲୀ ପ୍ରତିନିଧି ଲିପିକା ମହନ୍ତ। ଲିପିକା, ଆଜି କେତେବେଳେ ପୁଣି ସ୍କ୍ରିନିଂ କମିଟି ବୈଠକ ବସିବ ଏବଂ କ'ଣ ରହିଛି ବର୍ତ୍ତମାନର ସବିଶେଷ ତଥ୍ୟ?
ଦେଖନ୍ତୁ ଇତି ସ୍ମୃତି, ପ୍ରଥମେ ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, କାଲି ଯୋଉ ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟ ତାଲିକା ଉପରେ ଯୋଉ ପ୍ରାର୍ଥୀ ଉପରେ ଆଲୋଚନା କରାଯାଇଥିଲା ଏବଂ ତାହାର ଯୋଉ ନିଷ୍କର୍ଷ ବାହାରିଥିଲା, ତାହାକୁ ନେଇ ସିଇସିରେ ବୈଠକ ହୋଇଥିଲା ସନ୍ଧ୍ୟା 7ଟା ବେଳକୁ। ଆଉ ଯାହା ସୂଚନା ରହିଥିଲା ଜିତେନ୍ଦ୍ର ସିଂଙ୍କ କି ଆଜି ପୁଣି ଆଉଥରେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ସ୍କ୍ରିନିଂ କମିଟି ବୈଠକ ବସିବ, ଯେଉଁଥିରେ କି ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ଫେଜ୍ ଉପରେ ପ୍ରାର୍ଥୀଙ୍କ ଉପରେ ଆଲୋଚନା କରାଯିବ ଏବଂ ଏହାର ଯେଉଁ ନିଷ୍ପତ୍ତି ନିଆଯିବ, ଯାହା ଏକାଧିକ ପ୍ରାର୍ଥୀ ରହିଛନ୍ତି ବିଭିନ୍ନ ଜାଗାରେ, ତ ସେଇ ଜାଗାରେ କିଭଳି ଭାବେ ଜଣେ ଜଣେ ପ୍ରାର୍ଥୀଙ୍କୁ ଚୟନ କରିକି ସ୍କ୍ରିନିଂ କରିବ ଏବଂ ସେଇ ତାଲିକାକୁ ସେମାନେ ସିଇସି କୁ ପଠେଇବେ। ଆସନ୍ତାକାଲି ପୁଣି ଏହା ପାଇଁ ସିଇସି ର ବୈଠକ ବସିବ। ସିଇସି ର ବୈଠକରେ ପୁଣି ଥରେ ଏହାର ମୋହର ବାଜିବ ଏବଂ ଏହାକୁ ପୁଣି ହାଇକମାଣ୍ଡଙ୍କ ନିକଟକୁ ପଠାଯିବ। ସେଇଭଳି ଦେଖିବାକୁ ଗଲେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର କାଲି ସିଇସି କୁ ପଠାଯାଇଥିଲା। ସିଇସି ଏହା ଉପରେ ବୈଠକ ମଧ୍ୟ ବସିଥିଲା, ଆଲୋଚନା କରାଯାଇଥିଲା, ଅନୁମୋଦନ କରିଛି କହିଲେ ସିଇସି ଅତ୍ୟୁକ୍ତି ହେବ ନାହିଁ। ଏବଂ କିଛି ଆଜିକାଲି ମଧ୍ୟରେ ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଏଇ ଚୂଡାନ୍ତ ତାଲିକା କୋଉ ମୁହୂର୍ତ୍ତରେ ବି ବାହାରିପାରେ ଏବଂ ଏହା ଉପରେ ସମସ୍ତଙ୍କର ନଜର ରହିଛି, ପ୍ରାର୍ଥୀରେ କାହାର ରହିବ, ପ୍ରାର୍ଥୀ କିଏ କିଏ ରହିବେ ଏବଂ ସେଇଭଳି ପ୍ରଥମ ପର୍ଯ୍ୟାୟ ଏବଂ ଦ୍ୱିତୀୟ ପର୍ଯ୍ୟାୟର ଯେଉଁ ପ୍ରାର୍ଥୀ ତାଲିକା ରହିଛି ତା ଉପରେ ବିଭିନ୍ନ ଚର୍ଚ୍ଚା ମଧ୍ୟ ଆଲୋଚନା ଚର୍ଚ୍ଚା ହଉଛି, କେଉଁ ଜାଗାରେ କିଏ ହବ ପ୍ରାର୍ଥୀ, ତାକୁ ନଜରରେ ରଖିଲେ କୋଉ ମୁହୂର୍ତ୍ତରେ ବି ସେଇ ଚୂଡାନ୍ତ ତାଲିକା ଉପରେ ହାଇକମାଣ୍ଡ ତାଙ୍କର ଗ୍ରୀନ ସିଗ୍ନାଲ ଦେବେ ଏବଂ ତାହା ସେଇ ତାଲିକା ଯେଉଁଭଳି ଭାବେ ଦେଖିବେ କଂଗ୍ରେସ ତାର ଚତୁର୍ଥ ପର୍ଯ୍ୟାୟ ତାଲିକା ମଧ୍ୟ ବାହାର କରିସାରିଛି। ସେଇଭଳି ଏହା ଉପରେ ତେଲେଙ୍ଗାନାର ଗତକାଲି ବାହାରିଥିବା ବେଳେ ଆଜି ଓଡ଼ିଶା ଉପରେ ନିଶ୍ଚୟ ଭାବେ ଫୋକସ ରହିଛି। କେଉଁ ମୁହୂର୍ତ୍ତରେ ବି ଓଡ଼ିଶାର ସ୍କ୍ରିନିଂ କମିଟି ସିଇସି ଏହାକୁ ଅନୁମୋଦନ କଲା ପରେ ଏହାର ତାଲିକା ନିଶ୍ଚୟ ଭାବେ ବାହାରିପାରେ ଏବଂ ଆଜି ଯୋଉ ସ୍କ୍ରିନିଂ କମିଟି ବୈଠକ ହଉଛି ତାହା ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଏ ସ୍କ୍ରିନିଂ କମିଟି ବୈଠକ ଚାଲିଛି। ଇତି ସ୍ମୃତି।
ନିହାତି ଭାବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ଆଜି ମଧ୍ୟ ସ୍କ୍ରିନିଂ କମିଟି ବୈଠକ ବସିବ ଏବଂ ଅପରପକ୍ଷରେ କେଉଁ ମୁହୂର୍ତ୍ତରେ ବି ମଧ୍ୟ ଓଡ଼ିଶା ପାଇଁ ଚୂଡ଼ାନ୍ତ ତାଲିକା ପର୍ଯ୍ୟାୟ ବାହାରିବ। ଧନ୍ୟବାଦ ଲିପିକା ଆପଣଙ୍କର ତମାମ ଆଲୋଚନା ପାଇଁ।